ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସବୁ ଋତୁ ମତେ ପ୍ରେମ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ମେଘ ଆଜି ରଙ୍ଗ ଢାଳିଲା ଯେବେ ତୋ ସାଥେ ଦେଖା ହେଲା। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ। ଖୋଜୁଥିଲି ଏ ଦିନକୁ, ପାଇଗଲି ତୋ ପ୍ରେମକୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲାଲି, ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସୋମବାର। ତ ପ୍ରଭୁ ଶିବ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ତ ହସୁଥାନ୍ତୁ, ଖୁସି ଥାନ୍ତୁ, ସୁନ୍ଦର, ସୁସ୍ଥ, ନିରାମୟ ଜୀବନ ଯାପନ କରନ୍ତୁ। ତ ବର୍ତ୍ତମାନ ମର୍ଣ୍ଣିଂ ଷ୍ଟାର୍ଟ, କାମ ବି ଷ୍ଟାର୍ଟ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ବି କରିବେ। ତ ଆପଣ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବାକୁ। ଆପଣମାନେ ମାନେ ଅଳ୍ପ ଅଳ୍ପ ଲୋକ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିନ୍ତି। ତ ମୋର ଯେତିକି ବି ସବସ୍କ୍ରାଇବ୍ ଅଛନ୍ତି, ତ ସେମାନେ ସବୁ ଟୋଟାଲି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିନାହାନ୍ତି। ତ ପ୍ଲିଜ୍ ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ମୁଁ ତ ସେମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ମୋତେ ମୋର ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ମୁଁ ଯାହା ଯାହା ନୂଆ ଭିଡ଼ିଓ କଣ୍ଟେଣ୍ଟର ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ଦୟାକରି ଏସବୁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆପଣ କେଉଁ କଣ୍ଟେଣ୍ଟର ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ତ ଆପଣମାନଙ୍କୁ ମୁଁ ସେଇଟା ଦେବି। ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ, ଆପଣ ଏମିତି ଭଲ ପାଇବା ଦିଅନ୍ତୁ। ତ ଆପଣଙ୍କୁ ଭଲ ପାଇବା ଦେଲେ ମୁଁ ଆଗକୁ ଯିବି। ତ ଚାଲନ୍ତୁ, ଆଉ ଆଜି ଦିନ ଯାକ କେମିତି କ'ଣ କଟୁଛି, ଆସନ୍ତୁ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ ଯାକ କେମିତି କ'ଣ ହେଉଛି, ତ ଆପଣମାନଙ୍କ ସହ ସେୟାର କରୁଛି।
ତ ରାତିର ରୁଟି ତା ବଳି ପଡ଼ିଥିଲା, ତ ସେଇଟା କାହିଁ ଫିଙ୍ଗିବୁ, ତ ସେଥିପାଇଁ ମୁଁ ତାକୁ ତେଲ ଲଗେଇକି ସେକିଦେଲି। ତ ତାକୁ ବାପା ଖାଇଦେବେ, ତ ଆଉ ରୁଟି ବନେଇଲିନି। ବହୁତ ରୁଟି ବଳି ପଡ଼ିଥିଲା, ଚାରି ପାଞ୍ଚଟା ଖଣ୍ଡେ। ଆଉ ସାଇନା ପାଇଁ ବି ସେଇ ରୁଟିରୁ ଗୋଟେ ବତୁରେଇ ଦେଇଥିଲି, ତ ସେ ଖାଇଲା ସକାଳେ।
ପାଖରେ ହଉ ଅବା ଦୂରରେ feel my love, ଝୁଲେଇ ଦେଲେ ବି ଫାଶୀରେ feel my love। ଗଲେ ତୁ ଯିବୁ ରାଗି, ତଥାପି feel my love, ଏ ପ୍ରେମ ତୋ ଲାଗି, please feel my love। ପାଦର ଧୂଳିଟିଏ ମୁଁ ତୋର ବାଟରେ, ପାଗଳ ପ୍ରେମୀଟିଏ ମୁଁ ତୋର ପ୍ରେମରେ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ।
ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love.
ହଁ, କୁଣିଆକୁ ଲାଜ ମାଡୁଛି ଏ ବୋଉ।
ନାଇଁ, ସେ
ଏଁ?
ନାଇଁ, ସେ ଭାଇ ପୋଷ୍ଟ ହେଲା ଆଉ ସେ ପୋଷ୍ଟ ହେଲା ଆଉ ଗଲା ଆଉ।
ଗଲା ଆଉ ଗଲା, ଝିଅ ରିଜେକ୍ଟ କରିଦେଲେ ଆଉ।
ଝିଅ କେହି ନାହାନ୍ତି, ତମେ ଯାଅ।
ଭାଇ, କୋଉ ଝିଅ ମାନେ ଦେଖୁଥିବେ, ପ୍ଲିଜ ପ୍ରସ୍ତାବ ପଇଲା କମେଣ୍ଟ କରିବା ୟେସ୍।
କେହି ନାହାନ୍ତି।
ଯାହାକୁ ଏ ପୁଅଟା ପସନ୍ଦ ଲାଗିବ, ପ୍ଲିଜ ମତେ ୟେସ୍ କରିବେ। ଦେଖାଉନ ଟିକେ।
ମୋର ଅଛନ୍ତି, ଅଛନ୍ତି।
ନାହାନ୍ତି। ବ୍ଲଗ।
ଆରେ।
ବାସ୍ ବାସ୍।
ବୁଧ ଭାଇନା ତ ଆସିଲେନି।
ସିଏ ଆଉଛି ତ ଆମ ଘରକୁ ଡେଲି ଆଉ। କେତେ ଜଣ ଦେଲେଣି କହୁନୁ?
ଦେଲେଣି 26 ଜଣ।
26 ଜଣ ଦେଲେଣି।
ତତେ ମିଶେଇ 26। ପ୍ରାୟ ସମସ୍ତେ ଦେଇ ସାରିଲେଣି ଆଉ ବିଦ୍ୟାଧରପୁର।
ଫୋନ୍ ପେ କେତେ ଜଣ?
ଫୋନ୍ ପେ ପ୍ରାୟ ଅଛନ୍ତି ବହୁତ ଜଣ। ବହୁତ ଜଣ ଯେ ଆଉ କିଛି ବି କରିନାହାନ୍ତି, ସନ୍ଧ୍ୟାବେଳକୁ କରିବେ।
ହଁ ହଁ କ'ଣ ଆଇଟମ୍ କ'ଣ?
ଭାତ, ଡାଲି, ଚିକେନ, ପାମ୍ପଡ଼, କାକୁଡ଼ି ସାଲାଡ଼, ଚିଲି କୋବି, ପନିର।
ହଁ ହଁ ଆଉ କିଛି ନାହିଁ।
ଆଉ କ'ଣ?
ହଉ, ଫ୍ରେଣ୍ଡସ୍ ମାନେ ଆସିବେ ଖାଇବାକୁ 22 ତାରିଖ ଦିନ। କହୁନୁ, କହୁନୁ।
କହିବେ ଆଉ ମତେ ଆସିବନି।
ହଁ। ଇଏ ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି।
ଏ ଭାଇ।
ଭିଡ଼ିଓରେ ପୁରା ମଜି ଯାଇଛନ୍ତି। ଲାଗି ପଡ଼ିଲି ରୁଟି କରିବାରେ। ଆଜି ରୁଟି ହବ ଆଉ ଫୁଲକୋବି ତରକାରୀ ହବ ଆଉ ସୁଜି କ୍ଷୀରି ହବ ସାଇନା ପାଇଁ। ସାଇନା ପାଇଁ ଆଉ ଆମେ ସମସ୍ତେ ଟିକେ ଟିକେ ଖାଇଦେବୁ ତା ଦେହରୁ, କିନ୍ତୁ ସ୍ପେଶାଲ ତାରି ପାଇଁ ହିଁ ହେଉଛି। ଏମିତି ସ୍ପାଇଡରମ୍ୟାନ୍ ବାଲା ଗୋଟେ ରୁଟି ଜଲ୍ଦି ଜଲ୍ଦି ବେଲିଦେବା। ବର୍ତ୍ତମାନ ଆମ ସମସ୍ତଙ୍କର ଖାଇବା ପିଇବା ଶେଷ। ତ ଖାଇବାରେ ବନେଇ ହେଇଥିଲା ଆଜି ଫୁଲକୋବି ତରକାରୀ କରିଥିଲି, ତାପରେ ସୁଜି କ୍ଷୀରି ଟିକେ କରିଥିଲି ଆଉ ରୁଟି। ଆମେ ସମସ୍ତେ ଖାଇସାରିଲୁଣୁ ଆଉ ମୋ ହଜବେଣ୍ଡ ଏଇନା ଖାଇନାହାନ୍ତି, ପ୍ଲାଣ୍ଟ ଯାଇଛନ୍ତି, ଆସିଲେ ଖାଇବେ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି କ୍ଷୀର ସର ମୁହଁରେ ଲଗାଏ, ତ ସେମିତି ଆଜି ମୁଁ ରୋଷେଇ କଲା ଟାଇମ୍ରେ ଲଗେଇ ପାରିନଥିଲି। ତ ଏଇନା ଆସିଗଲି ଲଗେଇବା ପାଇଁ। ଲଗେଇକି ତ ଶୁଖିଲା ପର୍ଯ୍ୟନ୍ତ ଟିକେ ରଖିଦେବି, ତାପରେ ଧୋଇଦେବି। ତ ଏମିତି ବି ଶୋଇଲା ଆସକୁ ନା ଲେଟ୍ ହେଉଛି, ତ ସେଥିପାଇଁ ମୁଁ କହିଲି କରିଦେବା ଏଇନା ଟିକେ। ସେଥିପାଇଁ ଗୋଟେ ୱାଇପ୍ସରେ ଏମିତି ପୋଛିଦେଲି, ମୁହଁଟାକୁ ବହୁତ କ୍ଲିନ୍ କରିଦେଲି, ଭଲସେ କ୍ଲିନ୍ କରିଦେବେ ମୁହଁକୁ। ମୁଁ ରାତିରେ ଶୋଇଲା ଆସିକୁ ମୋ ଓରିଫ୍ଲେମ୍ର ନାଇଟ୍ କ୍ରିମ୍ ଲଗେଇକି ଶୋଇ ମୁହଁଟା ସଫା କରିକି। ତ ଆଜି ଆଉ ଲଗେଇ ପାରିବନି, ସେଥିପାଇଁ ଗୋଟେ କଟନରେ ମୁହଁଟାକୁ ପରିଷ୍କାର କରିଦେଲି। ଦେଖନ୍ତୁ, ଏଇଟା କ୍ଷୀର ସର ଆଉ ହଳଦୀ। ତ ଏଇଟା ମୁଁ ଟିକେ ମିକ୍ସ କରିବି। ତ ଏଇଟା ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ତ ଏଥରକ ମୁହଁରେ ଲଗାଇବା। ତ ଆପଣ ଚାହିଁଲେ ଏଥିରେ ହନି ଟିକେ ଦେଇପାରିବେ, ତ ମୁଁ ହନି ସ୍କିପ୍ କରୁଛି।
କାହିଁକିନା ମୋ ମୁହଁରେ କିଛି ବ୍ଲାକ୍ ସ୍ପଟ୍ ନାହିଁ, ତ ସେଥିପାଇଁ ମୁଁ ହନି ୟୁଜ୍ କରୁନି। ତ ଆପଣଙ୍କ ମୁହଁରେ ଯଦି ବ୍ଲାକ୍ ସ୍ପଟ୍ ଗୁଡ଼ାକ ଥିବ, ତ ଆପଣ ଏଥିରେ ହନି ୟୁଜ୍ କରିପାରିବେ। ହନିଟା ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିବାରେ ବହୁତ ହେଲ୍ପ କରେ।
କିଛି ହବନି। ଦେଖନ୍ତୁ, କାଚ ଗିନା ଭାଙ୍ଗି ଦେଇକି ତା ଗୋଡ଼ଟା କଟିଗଲା। ଏତେ ଦୁଷ୍ଟ ହେଉଛି କହିବାର ନାହିଁ। ତ କାଚ ଗିନା ପକଉ ପକଉ ତା ଗୋଡ଼ରେ ହିଁ ପଡ଼ିଗଲା, ସେ ତା ଗୋଡ଼ଟା ଖଣ୍ଡିଆ ଗଲା। ସେଠୁ ଶୋଇକି କାନ୍ଦୁଛି। ଭଲ ହେଇଯିବ, କାନ୍ଦିନି ବାବୁ, କାନ୍ଦିନି, ଭଲ ହେଇଯିବ। କ'ଣ ହେଲା? କ'ଣ ହେଲା? ତୁ ଦୁଷ୍ଟ ହଉଥିଲୁ ନା? ଦୁଷ୍ଟ ହଉଥିଲୁ ବୋଲି ପଡ଼ିଗଲା। ଦୁଷ୍ଟ ହଉଥିଲୁ ବୋଲି ଗୋଡ଼ରେ ପଡ଼ିଗଲା ନା?
ଭିଡ଼ି ତଳକୁ ନେଇଗଲି।
ସେ ଭିଡ଼ିକି ତଳକୁ ନେଇଗଲୁ ନା? ଦୁଷ୍ଟ ହଉଥିଲୁ।